ଆଜି ଖଡ଼ା ରାଇ ହେବ। ଆଜି ଖଡ଼ା ତରକାରୀ ଆମର ହେବ। ତ କଖାରୁ, ବାଇଗଣ, ସାରୁ ଏସବୁ ପଡ଼ିକି ତରକାରୀଟା ହେବ। ପ୍ଲସ୍ ତା ସହିତ ମସଲା ଦେଲି ସୋରିଷ, ଜିରା, ପିଆଜ, ରସୁଣ। ଜୟ ଜଗନ୍ନାଥ। ମାମା ତରଫରୁ ଆପଣ ସମସ୍ତଙ୍କୁ ପ୍ୟାର ଭରା ନମସ୍କାର। ଆରମ୍ଭ କରିବା ଆଜିର ଫାଷ୍ଟ ବ୍ଲଗ୍। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ 1:30 ବାଜିଲାଣି। ସକାଳୁ ସକାଳୁ ତ ବହୁତ କାମ। ବର୍ତ୍ତମାନ ମୁଁ ରୋଷେଇ କରିବି। ଫାଇନାଲି ଭାତ ସରିଛି, କିନ୍ତୁ ତରକାରୀ କିଛି ହେଇନି ଆମର ଏଯାଏଁ। ତ ବର୍ତ୍ତମାନ ମୁଁ ତରକାରୀ କରିବି। ଆଉ ସକାଳୁ ଆଜି ଆମର ହେଲା ରୁଟି, ସୋୟାବିନ୍ ବଢ଼ି ଯାହାକୁ କହନ୍ତି। ତ ସୋୟାବିନ୍ ବଢ଼ି ଆଳୁ ତରକାରୀ ହେଇଥିଲା। ତାକୁ କ୍ରିଷ୍ଣା ଖାଇକି ସ୍କୁଲ ମଧ୍ୟ ଯାଇଛି। କ୍ରିଷ୍ଣା ବାବା ଖାଇକି ଅଫିସ୍ ଗଲେ। ଆଉ ବର୍ତ୍ତମାନ ରୋଷେଇ ହେବ। ମୁଁ ତ ଦେଖୁଥିଲି ଖଡ଼ା, ଆଜି ଖଡ଼ା ତରକାରୀ ହେବ, ଡାଲି ହେବ, ଶାଗ ଭଜା ହେବ। ଆଉ ବର୍ତ୍ତମାନ 1:30 ବାଜିଲାଣି। ମୁଁ ଟିକେ ଇଆଡ଼େ କାମରେ ବ୍ୟସ୍ତ ଥିଲି, ମୁଁ ରୋଷେଇ କରିନି। ଫାଇନାଲି ଭାତ କରିସାରିଛି, କିନ୍ତୁ ତରକାରୀ କିଛି ହେଇନି। ବର୍ତ୍ତମାନ ତରକାରୀ ଯୋଗାଡ଼ରେ ଲାଗିବି। ଫାଇନାଲି ମୋର ରୋଷେଇ ସରିଗଲାଣି। ବର୍ତ୍ତମାନ କ୍ରିଷ୍ଣା ବାବା 2ଟା ବାଜିଲାଣି, କ୍ରିଷ୍ଣା ବାବା ଆସିକି ପହଞ୍ଚିଯିବେ ଖାଇବା ପାଇଁ। ଆଉ କ୍ରିଷ୍ଣା ବାବା ଖାଇକି ସେ 3ଟାରେ ଯିବା ପରେ କ୍ରିଷ୍ଣା ଆସିବ ସ୍କୁଲରୁ। ତ ବର୍ତ୍ତମାନ ମୋର ଏମିତି ଖାଇବା, ଜଣଙ୍କ ପରେ ଜଣେ ଖାଇବା ପ୍ରୋଗ୍ରାମ୍ ଚାଲିବ। ତ ଘରେ ବି ବହୁତ କାମ ଲାଗିଛି। ମାନେ ବାପାଙ୍କ ବର୍ଷିକାକୁ କ୍ରିଷ୍ଣାର ବ୍ରତଘର, ମାନେ ବହୁତ ଟେନସନ୍ ବି ଅଛୁ। ଘରେ ବହୁତ ସାରା କାମ ଲାଗିଛି। ଗାଁକୁ ବି ଆମେ କ୍ରିଷ୍ଣା ବାବା ଯାଇନାହାନ୍ତି, ସଣ୍ଡେ ଦିନ ଗାଁକୁ ଯିବେ। ତାପରେ ସେ ସଣ୍ଡେ ଦିନ ଆସିଲା ପରେ, ତାଙ୍କର ଡେଟ୍ ଫାଇନାଲ୍ ହେଲା ପରେ ତାପରେ କ୍ରିଷ୍ଣାର ମୋର ଗାଁକୁ ଯିବୁ। କ୍ରିଷ୍ଣାର ସ୍କୁଲ ମଧ୍ୟ ଖୋଲିଗଲାଣି। ତ କ'ଣ ହେବ ମୁଁ ଜାଣିପାରୁନି। ବର୍ତ୍ତମାନ ତ କ୍ଲାସ୍ ଚାଲିଛି, ଦେଖିକି କ'ଣ କେମିତି କରିବୁ। ଆଉ ମାନେ ମୁଁ କିଛି ମାନେ କ'ଣ କହିବି, ମୁଁ କିଛି ବୁଝି ବି ପାରୁନି କେମିତି ମାନେ ସ୍କୁଲ କେତେଦିନ ବନ୍ଦ କରିବ, ବନ୍ଦ କରିକି ଯିବ। ତ ସେଇ ହେଉଛି ସମସ୍ୟା। ଯାହା ବି ହଉ ଯିବାକୁ ତ ପଡ଼ିବ, ଗାଁକୁ ଯିବୁ। କିନ୍ତୁ ମେନ୍ ହେଉଛି କ୍ରିଷ୍ଣାର ସ୍କୁଲ ଟ୍ୟୁସନ୍ ଦୁଇଟାଙ୍କ ପୁରା ବନ୍ଦ ହେଇଯିବ ଏଇଖା। ଗାଁକୁ ଯିବୁ ମାନେ 8-10 ଦିନରୁ କମ୍ ହେଉନି, ବରଂ ବଢ଼ୁଛି କିନ୍ତୁ କମ୍ ନୁହେଁ। ତ ସେଥିପାଇଁ କ୍ରିଷ୍ଣା ଟିକେ ରାଜି ନୁହେଁ ଏତେ ଦିନ ଆବସେଣ୍ଟ ରହିବା ପାଇଁ। ତ ଫାଇନାଲି ଆମକୁ ତ ଯିବାକୁ ହିଁ ହେବ। କ୍ରିଷ୍ଣାର ସ୍କୁଲ ଖୋଲିଗଲେ ମୋତେ ବହୁତ ଟେନସନ୍ ହେଉଛି। ମାନେ କ୍ରିଷ୍ଣାର ମାନେ ଖାଇବାଟା ନେଇକି ବହୁତ ପ୍ରୋବ୍ଲେମ୍। ମାନେ ଯାହା ଟିକେ ଦେବ ସେ ଖାଇଦେବ ନାହିଁ, ସେମିତି କିଛି ନୁହେଁ। ତ ସେଥିପାଇଁ ମୋର ବହୁତ ପ୍ରୋବ୍ଲେମ୍। ଆର୍ଲିୟର ଉଠ, ପୁଣି ଆର୍ଲିୟର ତା ପାଇଁ ଖାଇବା ଟାଇମ୍ରେ ଖାଇବାକୁ କରିବା ଦରକାର। ଟ୍ୟୁସନ୍ ଯିବ, ଟ୍ୟୁସନ୍ ପାଇଁ ରେଡ଼ି ହୁଅ, ରେଡ଼ି ବି କରେଇବି, ତା ପ୍ଲସ୍ ତା ସହିତ କ'ଣ ଖାଇକି ଯିବ। ତାପରେ ସ୍କୁଲ ଯିବ ମାନେ କ'ଣ ଖାଇକି ଯିବ, କ'ଣ ଟିଫିନ୍ ନେଇକି ଯିବ। ତ ସେଇଟା ମୋ ପାଇଁ ବହୁତ ବଡ଼ ଟେନସନ୍। ସେ ବି ଗୋଟେ ଯାହା ଗୋଟେ ଦେବ ସେ ପିଲା ଖାଇବ ବି ନାହିଁ। ଖାଇବା ପାଇଁ ସେ ବହୁତ ମାନେ କ୍ଲାସ୍ ପଢ଼ୁଛି, ମାନେ ନିଜେ ବି ପଢ଼ୁଛି, କିନ୍ତୁ କିଛି ନାହିଁ ତାର, କିଛି ବି ମାନେ ମେଚୁରିଟି ମାଇଣ୍ଡ ଟୋଟାଲ୍ ନାହିଁ। ପୁରା ଛୋଟ ଛୁଆଙ୍କ ଭଳିଆ ସେ ଆଜି ବି ହେଇକି ରହୁଛି। ମାନେ ଯାହା ଦେଲେ ଗୋଟେ ଖାଇଦେବ ନାହିଁ, କିଏ କ'ଣ ଡାକିଦେଲା ନାହିଁ, ମାନେ କିଛି ବି ନୁହେଁ। ଟିଫିନ୍ ନେଇକି ଯିବ, ମନ ହେଇଥିଲେ ଖାଉଛି, ମନ ନ ହେଇଥିଲେ ସେ ଟିଫିନ୍ ଘରକୁ ରିଟର୍ଣ୍ଣ ଆସୁଛି। ଆଉ ଗୁରୁମା ପାଟି କରିକି ଯଦି ଖୋଇବେ ତ ଭଲ କଥା, ନହେଲା ନାହିଁ। ତ କେତେ ପିଲା ଅଛନ୍ତି ନା, ଗୁରୁମା କ'ଣ ସବୁବେଳେ ଗୋଟେ ପିଲା ଉପରେ ଲକ୍ଷ୍ୟ ଦେଇପାରିବେ? କିନ୍ତୁ ସେଇଟା ଏ ପିଲାଟା ବୁଝିପାରୁନି। ତ ମୋ ପାଇଁ ତ ସେଇଟା ଗୋଟେ ବହୁତ ବଡ଼ ମାନେ ଟେନସନ୍ କ୍ରିଷ୍ଣା ପାଇଁ। ମାନେ ସବୁ ମୁହୂର୍ତ୍ତରେ ମାନେ ମୁଁ ତା ପାଇଁ ଟେନସନ୍ରେ ରହିଲି। କ'ଣ କରିବା, ଛୁଆଟା ମାନେ ବଢ଼ିଲେ ବି ଟେନସନ୍, ଛୋଟ ହେଲେ ବି ଟେନସନ୍। ବାପାଙ୍କ ପାଇଁ ସବୁବେଳେ ତ ସେଇଟା ଗୋଟେ ଟେନସନ୍ ନା। ବର୍ତ୍ତମାନ ଟାଇମ୍ ହେଇଗଲାଣି, କ୍ରିଷ୍ଣା ବାବା ବୋଧେ ଆସୁଥିବେ, ଆସିକି ପହଞ୍ଚିଯିବେ ଖାଇବା ପାଇଁ। ଆଉ କ୍ରିଷ୍ଣା ବାବା ଖାଇକି ଯାଇସାରିଲା ପରେ 3ଟାରୁ 4ଟା ଯାଏଁ ଏখাନେ ଲୁଡ଼ୁ ଖେଳ ହେବ। ଆଉ ଲୁଡ଼ୁ ଖେଳ ପାଇଁ ମୋତେ ଆସିକି ମୋତେ ଡାକିକି ଗଲେଣି, କିନ୍ତୁ ଯେହେତୁ ଆମେ ଖାଇନୁ ସେଥିପାଇଁ ମୁଁ ଯାଇପାରୁନି। ତ କ୍ରିଷ୍ଣା ବାବା ଖାଇକି ଯାଇସାରିଲା ପରେ ମୁଁ ଲୁଡ଼ୁ ପାଖକୁ ପଳେଇବି। କ୍ରିଷ୍ଣା ଆସିକି ଘରେ ପହଞ୍ଚିଲାକୁ 4ଟା ପରେ ହେଇଯାଉଛି, 4ଟା 5 10 ହେଇଯାଉଛି କ୍ରିଷ୍ଣା ଆସିକି ପହଞ୍ଚିଲା ବେଳକୁ। ଆଉ ଗୋଟେ ଘଣ୍ଟା ଏଇଖା ଲୁଡ଼ୁ ପାଲି ଧରିକି ବସିଯିବୁ। ମାନେ ଲୁଡ଼ୁ ପାଲିରେ ଖେଳ ହେଉନି, ମୋବାଇଲରେ ହିଁ ଖେଳ ହେଉଛି। ଭଲ୍ୟୁମ୍ ପୁରା ଦିଆଯିବ, ସମସ୍ତେ ମାନେ ପୁରା ଏଣ୍ଟରଟେନମେଣ୍ଟରେ ଖେଳ ହେଉଛି। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆକ୍ଚୁଆଲି କ୍ରିଷ୍ଣାର ସ୍କୁଲ ଛୁଟି ଥିଲା। ଲୁଡ଼ୁ ଖେଳଟା ଆମର 3ଟାରୁ ଷ୍ଟାର୍ଟ ହୁଏ, ପୁରା 5ଟା ବାଜିଯାଏ। 5ଟାରେ ଆସିଲା ପରେ ତାପରେ ଯାଇକି କ୍ରିଷ୍ଣା ରିଲ୍ ବନେଇବ, ଯାହା ଯେଉଁ କାମ ମୋର କରିବା କଥା କରିବି। କିନ୍ତୁ 3ଟାରୁ ପୁରା 5ଟା ପୁରା ଲୁଡ଼ୁ ପାଖରେ ରହିବୁ। ବହୁତ ବଢ଼ିଆ ଲାଗୁଛି, ସମସ୍ତେ ଖେଳୁଛୁ, ଘୋ ଘୋ ଲାଗୁଛି, କିଏ କାହାକୁ ମାରିଲା, ପୁରା ଘୋ ଘୋ ହେଇକି ପୁରା ବହୁତ ମଜା ଲାଗୁଛି। ଆପଣମାନେ ମଧ୍ୟ ଫ୍ରି ସମୟରେ ଖେଳନ୍ତୁ, ବହୁତ ବଢ଼ିଆ ଲାଗୁଛି। କ୍ରିଷ୍ଣା ଆଜି ସ୍କୁଲ ଯାଇଥିଲା, ବହି ଖାତା ମିଳିଛି, ଦେଖନ୍ତୁ କେମିତି ପଡ଼ିଛି।